ରାଜ୍ୟରେ ଜଳ ସଂରକ୍ଷଣ ପାଇଁ ଇନଷ୍ଟ୍ରିମ୍ ଷ୍ଟୋରେଜ୍ ଷ୍ଟ୍ରକ୍ଚର ଆରମ୍ଭ ହେବ। ଶିଳ୍ପ କ୍ଷେତ୍ରକୁ ଯେଭଳି ପର୍ଯ୍ୟାପ୍ତ ପାଣି ମିଳିବ, ସେ ଦିଗରେ ଆଜି ଇଡ୍କୋ ଏବଂ ଜଳସମ୍ପଦ ବିଭାଗ ମଧ୍ୟରେ ଆଲୋଚନା କରାଯାଇଛି। ଏଥିପାଇଁ ଚଳିତ ବର୍ଷ ୧୦୦୦ କୋଟି ଟଙ୍କା ବ୍ୟୟରେ ୧୩ଟି ନୂତନ ବ୍ୟାରେଜ ନିର୍ମାଣ କରାଯିବ। ଏହାଦ୍ୱାରା ଅଣମୌସୁମୀ ସମୟରେ ଜଳାଭାବ ରହିବ ନାହିଁ। ପାଣି ନଦୀରେ ହିଁ ରହିବ, ସମୁଦ୍ରକୁ ଯିବନି, ଯାହା ଶିଳ୍ପ, ଜଳସେଚନ, କୃଷି, ବିଦ୍ୟୁତ ପାଇଁ ବ୍ୟବହାର କରାଯାଇପାରିବ। ଆସନ୍ତା 6 ବର୍ଷ ଭିତରେ ଆହୁରି ଅନେକ ବ୍ୟାରେଜ ସବୁ ନଦୀରେ ନିର୍ମାଣ କରାଯିବ। କେହି ବିସ୍ଥାପିତ ହେବେ ନାହିଁ କି ବନ୍ୟାର ପ୍ରଭାବ ପଡ଼ିବ ନାହିଁ ବୋଲି କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ।
ବର୍ତ୍ତମାନ ଆମର ଜଳ ସଂରକ୍ଷଣ କରିବାଟା ବହୁତ ଆବଶ୍ୟକତା ଅଛି। ଦିନକୁ ଦିନ ଆମର ଇଣ୍ଡଷ୍ଟ୍ରି ୟୁଜ୍ ପାଇଁ ପାଣିର ଚାହିଦା ବହୁତ, ପାଣିର ଆବଶ୍ୟକତା ବହୁତ ଦରକାର ପଡ଼ୁଛି। ସମସ୍ୟା ହେଉଛି ବର୍ଷା ଦିନ ପରେ ଅଣମୌସୁମୀ ସମୟରେ ସେମାନେ କେମିତି ପାଣି ନେବେ? ଆମର ଯେଉଁ ଅଛି ଯେତିକି ପାଣି ନେବେ ସେମାନେ ବର୍ଷା ଦିନେ ତାଙ୍କୁ ଷ୍ଟୋର୍ କରିବେ, ତାଙ୍କର ଗୋଟେ ପଣ୍ଡ କରିକି। ତାପରେ ଆଉ କ'ଣ କଲେ ଯଦି ଆମେ କିଛି ଇନଷ୍ଟ୍ରିମ୍ ଷ୍ଟୋରେଜ୍ କରିବା, ଯଦି ସେଥିରୁ ମଧ୍ୟ ସେମାନେ କିଛି ପାଣି ନେଇପାରିବେ। ତେଣୁ ସେ ଜିନିଷ ଗୁଡ଼ାକ ଆମର ଏଇଟା ଗୋଟେ ଡିସ୍କସନ୍ରେ ଥିଲା।